ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ତିକ୍ତତା ଦୁଇ ପୁରୁଣା ଶତ୍ରୁ ଆମେରିକା ଏବଂ ରୁଷକୁ ସାମ୍ନାସାମ୍ନି ଆଣିକି ଛିଡ଼ା କରାଇ ଦେଇଛି। ଶାନ୍ତି ଏବଂ ସମାଧାନର ପ୍ରୟାସ ଭଳି ଔପଚାରିକତା ଏବେ ପୂରାପୂରି ଶେଷ ହୋଇଯାଇଛି ଏବଂ ଉଭୟ ଶିବିର ଖୋଲାଖୋଲି ଭାବରେ ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏହି ତିକ୍ତତାରୁ ପାକିସ୍ତାନ ଭଳି ଦ୍ୱିତୀୟ ଦେଶ ମଧ୍ୟ ପ୍ରଭାବିତ ହୋଇପାରେ, କାହିଁକିନା ଏହାର ଅର୍ଥ ବ୍ୟବସ୍ଥାର ଏକ ବଡ଼ ଭାଗ ରୁଷ ଏବଂ ଆମେରିକା ଭଳି ଦେଶରୁ ହେଉଥିବା ଆମଦାନୀ ଉପରେ ହିଁ ନିର୍ଭର କରୁଛି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଥିବା ତିକ୍ତତା କିପରି ଭାବରେ ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ। ଗୋଟିଏ ପଟେ ରୁଷ କହିଛି ଯେ ସେ ଆକ୍ରମଣ କରିବ ନାହିଁ, କିନ୍ତୁ ୟୁକ୍ରେନ ସୀମାରେ ଏହାର 1 ଲକ୍ଷରୁ ଅଧିକ ସୈନିକକୁ ସେ ଯୋଗାଇକି ରଖିଛି। ଅନ୍ୟପଟେ ବାଇଡେନ ମଧ୍ୟ ଚେତାବନୀ ଦେଇଛନ୍ତି କି ରୁଷ ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ପ୍ରବଳ ତିକ୍ତତା ଭିତରେ 200 ଜଣ ଆମେରିକୀୟ ସୈନିକ ବର୍ତ୍ତମାନ ୟୁକ୍ରେନର ପୋଲାଣ୍ଡ ନିକଟବର୍ତ୍ତୀ ସହର ଲଭିଭଠାରେ ପହଞ୍ଚିଛନ୍ତି। ଏହି ସୈନିକମାନେ ୟୁକ୍ରେନର ସେନାକୁ ରକେଟ ଲଞ୍ଚର ଚଳାଇବା ଏବଂ ଅନ୍ୟ ପ୍ରକାରର ଟ୍ରେନିଂ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ପୂର୍ବ ୟୁରୋପ ଏବଂ ପଶ୍ଚିମ ମଧ୍ୟରେ ଲାଗିଥିବା ଏହି ତିକ୍ତତା ପାକିସ୍ତାନ ଉପରେ ଭାରି ପଡ଼ିପାରେ। ପାକିସ୍ତାନ ପାଇଁ ଏହା ଉଭୟ ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ଟେନସନର ସମୟ ଅଟେ। ବିଶ୍ୱ ଯେଉଁ ଦ୍ୱିପାକ୍ଷିକ ବ୍ୟବସ୍ଥା ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେଠି ପାକିସ୍ତାନ ପାଇଁ ନିରପେକ୍ଷ ରହିବା ଅତ୍ୟନ୍ତ କଷ୍ଟକର ଅଟେ। ପାକିସ୍ତାନ ରୁଷ ସହିତ ନିଜର ବନ୍ଧୁତ୍ୱକୁ ବଢ଼ାଉଛି, ଏଥିପାଇଁ ମାମଲା ଉପରେ ମନ୍ତବ୍ୟ ନ ଦେଇ ଏହା ରକ୍ଷା ପାଇପାରିବ ନାହିଁ। ପାକିସ୍ତାନକୁ ରୁଷ କିମ୍ବା ଆମେରିକା ମଧ୍ୟରୁ ଗୋଟିଏକୁ ହିଁ ବାଛିବାକୁ ପଡ଼ିବ, ଯାହା ଏହା ପାଇଁ ନିର୍ଣ୍ଣାୟକ ପ୍ରମାଣିତ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏକ ପାକିସ୍ତାନୀ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ପାକିସ୍ତାନକୁ $100 ପ୍ରତି ବ୍ୟାରେଲ ତୈଳ ଦାମ ପାଇଁ ପ୍ରସ୍ତୁତ ରହିବା ଉଚିତ ଅଟେ। ତେଲ ଦର ପୂର୍ବରୁ ହିଁ 90 ଅଙ୍କ ଅତିକ୍ରମ କରିସାରିଛି। ପାକିସ୍ତାନ ସରକାର ବର୍ତ୍ତମାନ ଏହାକୁ ନେଇକି ଚିନ୍ତାରେ ମଧ୍ୟ ଅଛନ୍ତି, କାହିଁକି ନା ତୈଳ ଦର ବୃଦ୍ଧି ଯୋଗୁଁ ଦେଶର ବିକାଶ ସମ୍ଭାବନା ଉପରେ ବିନାଶକାରୀ ପ୍ରଭାବ ମଧ୍ୟ ପଡ଼ିପାରେ। ରିପୋର୍ଟରେ କୁହାଯାଇଛି, ଯଦି ଆମଦାନୀ ହ୍ରାସ ହେବ ଏବଂ ରପ୍ତାନୀ ବୃଦ୍ଧି ନ ପାଇବ, ତାହେଲେ ଏହାଦ୍ୱାରା ପାକିସ୍ତାନୀ ମୁଦ୍ରା ଉପରେ ଚାପ ମଧ୍ୟ ପଡ଼ିପାରେ। ଏହା 200 ଟଙ୍କା ପ୍ରତି ଡଲାର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। 2 ବିଲିୟନ ଡଲାରର ଝଟକା ମଧ୍ୟ ଲାଗିପାରେ। ହଁ, ଏହି ରିପୋର୍ଟ କହିଛି ଯେ ମୁଦ୍ରାସ୍ଫୀତି ଚାପ ଟୁଥପେଷ୍ଟ ପରି ହେବ, ଯାହା ପଛକୁ ଆଉ ଯାଇପାରିବ ନାହିଁ। କିଛି ମାସ ପାଇଁ ମଧ୍ୟ ଯଦି ତୈଳ ମୂଲ୍ୟରେ 10-20 ଡଲାରର ବୃଦ୍ଧି ହୁଏ, ତାହେଲେ ମଧ୍ୟ ଏହା ପାକିସ୍ତାନର ଭଣ୍ଡାରକୁ 1ରୁ 2 ବିଲିୟନ ଡଲାରର ବଡ଼ ଝଟକା ଦେଇପାରେ। ଏହାଦ୍ୱାରା ପାକିସ୍ତାନର କ୍ରୟ କ୍ଷମତାକୁ ମଧ୍ୟ ବଡ଼ କ୍ଷତି ହେବ ବୋଲି କୁହାଯାଉଛି। ତେବେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଋଷ ୟୁକ୍ରେନ ବିବାଦ ଉପରେ ଆଲୋଚନା ଦାବିକୁ ନେଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଛି ଭାରତ। ୟୁଏନ୍ଏସ୍ସି ଏକ ପ୍ରସ୍ତାବ ଆଗତ କରିଥିଲା। ଏଥିରେ ୟୁକ୍ରେନ ସୀମାର ସ୍ଥିତି ଉପରେ ଆଲୋଚନା ପାଇଁ ଦାବି କରାଯାଇଥିଲା। ଭାରତ ସହିତ ଏହି ଭୋଟିଂରେ କେନିଆ ଏବଂ ଗାୱେନ୍ ଅଂଶଗ୍ରହଣ କରିନଥିଲେ। ଅନ୍ୟପଟରେ ଚୀନ ଏବଂ ରୁଷ ଏହାର ବିରୋଧରେ ଭୋଟ ମଧ୍ୟ କରିଥିଲେ। ତେବେ ସୁରକ୍ଷା ପରିଷଦର 10 ଜଣ ସଦସ୍ୟ ଆଲୋଚନା ସପକ୍ଷରେ ଭୋଟ କରିଥିଲେ। ଆଲୋଚନା ସପକ୍ଷରେ Norway, France, America, Britain, Ireland, Brazil ଏବଂ ମେକ୍ସିକୋ ସାମିଲ ଅଛନ୍ତି। ଏହି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପରିଷଦର 9 ଜଣ ସଦସ୍ୟଙ୍କ ସମର୍ଥନର ଆବଶ୍ୟକତା ରହିଛି। 10 ଜଣ ସଦସ୍ୟଙ୍କ ସମର୍ଥନ ପରେ ଏହା ଉପରେ ଆଲୋଚନା ଏବଂ ବିଚାର ବିମର୍ଶ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷ ଏବଂ ୟୁକ୍ରେନ ଉତ୍ତେଜନାକୁ ନେଇ ପୁଣି ଥରେ ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି, ଯଦି ରୁଷ ଆଲୋଚନା ମାଧ୍ୟମରେ ଆମର ସୁରକ୍ଷା ଚିନ୍ତା ଦୂର କରିବାକୁ ପ୍ରତିଶ୍ରୁତି ଦିଏ, ତେବେ ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର ଏହି ଦିଗରେ ଆଗକୁ ବଢ଼ିବେ। ଏହା ପରିବର୍ତ୍ତେ ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବାଇଡେନ ଚେତାଇ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି, କେଉଁ ସମୟରେ ମଧ୍ୟ ଯୁଦ୍ଧର ଘୋଷଣା ହୋଇଯାଇପାରେ। ଆଉ ସେଥିପାଇଁ ଏବେଠାରୁ ନିଜକୁ ବିଭିନ୍ନ ଉପାୟରେ ପ୍ରସ୍ତୁତ ରଖୁଛି ୟୁକ୍ରେନ। ତେବେ ଏ ଭିତରେ ସମଗ୍ର ବିଶ୍ୱ ମଧ୍ୟ ଚିନ୍ତାରେ ରହିଛନ୍ତି କି ଯୁଦ୍ଧର ଘୋଷଣା କେତେବେଳେ ରୁଷ ପଟରୁ ଆରମ୍ଭ ହୋଇଯାଇପାରେ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଦେଶ ବିଦେଶର ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।